ଭୋକ ବାଉଳାରେ ତାଟିଆ କାମୁଡ଼ିଲା ଭଳିଆ ବିଜୁ ଜନତା ଦଳ ଲୋକଙ୍କର ମୁଣ୍ଡ ଆଉ କାମ କରୁନି ନେତାଙ୍କର। ସେଇଟା ସଭା ନଥିଲା, ସେଠି ମୋର ଜଣେ ଗାଁର ମୁରବୀଙ୍କର ମୃତ୍ୟୁ ହେଇଯାଇଥିଲା। ସେଇଟା ଏକାଦଶାହ କାର୍ଯ୍ୟ ଥିଲା, ସ୍ମୃତିଚାରଣ ସଭା ଥିଲା। ସିଏ ଆମ ଗାଁର ଭାଇଟିଏ, ଚାକିରି କରିଛି। ଚାକିରି କଲେ ମଧ୍ୟ ସେ ଗାଁର ଭାଇ ଏବଂ ଆମ ପରିବାରର ଲୋକ। ସେଠି ପହଞ୍ଚିବାର କିଛି କାରଣ ନାହିଁ, ପହଞ୍ଚିବାର କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଭୋକ ବାଉଳାରେ ତାଟିଆ କାମୁଡ଼ିଲା ଭଳିଆ ବିଜୁ ଜନତା ଦଳ ନେତା ବାଉଳି ଚାଉଳି ହେଉଛନ୍ତି। ମଲା ହଡ଼ା ଆଉ ଘୋଡ଼ା, ଯେତେବେଳେ ଲୋକଟା ମରିଯାଉଛି ଯେମିତି ଛଟପଟ ହୁଏ, ସେମିତି ସେଇ ଅବସ୍ଥା ତାଙ୍କର ଆସିଛି। ବାସ୍ତବରେ ବୁଝିବା କଥା କ'ଣ ଘଟଣା, ସେଇଟା ଗୋଟେ ଏକାଦଶା କାର୍ଯ୍ୟ, ସେଠିକି ତାଙ୍କ ଗାଁର ଲୋକ ସିଏ ଯାଇଥିଲେ। ଏଇଟାକୁ କୁହାଯିବ ଇଲେକ୍ସନ ପ୍ରଚାରର ଉଲ୍ଲଂଘନ କଥା, ତାଙ୍କୁ କିଛି ଜଣା ନାହିଁ।
ସାର୍, ଆଉ ଗୋଟେ ଜିନିଷ, ଗୋଟେ ଯୋଉ ଆରଟିଆଇ ରିପୋର୍ଟ ଆସିଛି, 50 କୋଟି ଟଙ୍କା କିଛି ମୁଷ୍ଟିମେୟ ସରକାରୀ ଅଧିକାରୀ ଫ୍ଲାଇଟ୍ରେ ବୁଲି ଖର୍ଚ୍ଚ କରିଛନ୍ତି, ପ୍ରାଇଭେଟ ଜେଟ୍।
50 କୋଟି? ଆପଣଙ୍କ ପାଖରେ ଭୁଲ ଖବର ଅଛି। 100 କୋଟିରୁ ଉର୍ଦ୍ଧ୍ୱ, ହଜାର ହଜାର କୋଟି ଡାଇରେକ୍ଟଲି ଇନଡାଇରେକ୍ଟଲି ନେଇଯାଇଛନ୍ତି ଏ ଦେଶରୁ। ଆପଣଙ୍କ ପାଖରେ ଗୋଟେ ଭୁଲ ତଥ୍ୟ। ମିଡ଼ିଆ ବାଲା ତ ଅଧା ଦିଅନ୍ତି ରିପୋର୍ଟ, ଆଉ ପୁରା ଦେଇପାରନ୍ତିନି। ବର୍ତ୍ତମାନ ଆପଣ ଯେଉଁ 50 କୋଟିଟା ଆଖିରେ ଦେଖୁଛନ୍ତି, 50,000 କୋଟି ଓଡ଼ିଶାରୁ ପଳେଇଲାଣି ବାହାରକୁ, ଏକଥା ଆପଣମାନେ ଜାଣିନାହାନ୍ତି।
ପ୍ରାଇଭେଟ ଜେଟ୍ରେ କୋଉ ଅଧିକାରୀ ବୁଲିଛନ୍ତି? ପ୍ରାଇଭେଟ ଜେଟ୍ରେ କୋଉ ଅଧିକାରୀ ବୁଲିଛନ୍ତି?
ଆପଣମାନେ ଭଲ ଜାଣିଛନ୍ତି, ଆମକୁ କାହିଁ ପଚାରୁଛନ୍ତି? ଆପଣମାନେ ସାମ୍ବାଦିକ, ସବୁ ଖବର ରଖିଛନ୍ତି, ଆମକୁ ପଚାରି କାହିଁ ଘାଣ୍ଟୁଛନ୍ତି ଆପଣ?
ପ୍ରାଇଭେଟ ଜେଟ୍ରେ ବୁଲି 50 କୋଟି ଖର୍ଚ୍ଚ ହେଇଛି, ଅଧିକାରୀ ସଚିବ ଖର୍ଚ୍ଚ କରିଛନ୍ତି।
ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ କଥା କହୁନି। ସେଇଟା ତ ଏଇଟା ଖୁଚୁରା କଥାଟା। 50,000 କୋଟି ଏ ଓଡ଼ିଶା ରାଜ୍ୟରୁ ନେଇକିରି ବିଦେଶରେ ଏବଂ ବାହାରେ ବିଭିନ୍ନ ଜାଗାରେ ସେ ପଇସାକୁ ରଖିଦେଇଛନ୍ତି।